ତେଜିଲା ଭୁବନେଶ୍ବର ବିଜେଡିର ଭିତିରି କଳି। ଏକାଠି ହେଲେ 25-30 ବିଜେଡି କର୍ପୋରେଟର। ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କ ବିରୋଧୀ ଗୋଷ୍ଠୀଙ୍କର ମେଳି। ବିରୋଧୀ ଗୋଷ୍ଠୀର କର୍ପୋରେଟର ଗୋଟିଏ ବସରେ ପୁରୀ ଯାଇଥିବା ସୂଚନା ମିଳିଛି। ପୁଣି ତେଜିଲା ଇଏ ଭୁବନେଶ୍ବର ବିଜେଡିର ଭିତିରି କଳି ସାମ୍ନାକୁ ଆସିଥିବା ଇଏ ସୂଚନା ରହିଛି ଏବଂ ଯାହା ଇଏ ଖବର ରହୁଛି ଯେ ଏକାଠି ହେଲେ 25ରୁ 30 ବିଜେଡି କର୍ପୋରେଟର। ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କ ବିରୋଧୀ ଗୋଷ୍ଠୀଙ୍କର ଇଏ ଗୋଟେ ପ୍ରକାର ମେଳି ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଏଭଳି କିଛି ଜଣାପଡୁଛି ଯେ ବିରୋଧୀ ଗୋଷ୍ଠୀର କର୍ପୋରେଟର ଗୋଟିଏ ବସ୍ରେ ପୁରୀ ଯାଇଥିବା ସୂଚନା ମିଳିଛି ଏବଂ ଇଏ ଯେତେବେଳେ ସାମ୍ନାକୁ ଆସୁଛି ଚିତ୍ର, ନିହାତି ଏ ବଡ଼ ପ୍ରଶ୍ନ ମଧ୍ୟ ରହୁଛି ଏବଂ ଏଇ ବର୍ତ୍ତମାନ ଯେଉଁ ଭୁବନେଶ୍ବର ବିଜେଡିର ଭିତିରି କଳି ପୁଣି ଗୋଟେ ପ୍ରକାର ଇଏ ସାମ୍ନାକୁ ଆସିଛି, କାରଣ 25ରୁ 30 ବିଜେଡି କର୍ପୋରେଟର ଏକାଠି ହେଲେ ଆଉ କୁହାଯାଉଛି, ଯାହା ସୂଚନା ରହୁଛି ଯେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କର ଇଏ ବିରୋଧୀ ଗୋଷ୍ଠୀ ରହିଛନ୍ତି, ଏ ସେମାନଙ୍କର ମେଳି, ଯାହାର ଚିତ୍ର ମଧ୍ୟ ବା ଦୃଶ୍ୟ ଆପଣ ଦେଖୁଛନ୍ତି। ଯାହା କୁହାଯାଉଛି ଯେ ଗୋଟିଏ ବସ୍ରେ ଏମାନେ କିଛି ପୁରୀ ଯାଇଥିବା କୁହାଯାଉଛି ଏବଂ କେଉଁଠାକୁ ଯାଉଛନ୍ତି, କ'ଣ ପାଇଁ, ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ମେଳି ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହା ମଧ୍ୟ ଇଏ କହୁଛି ଯେ ଇଏ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କର ବିରୋଧୀ ଗୋଷ୍ଠୀଙ୍କର ଇଏ ହେଉଛି ମେଳି। ବିରୋଧୀ ଗୋଷ୍ଠୀର ଯେଉଁ କର୍ପୋରେଟର ରହିଛନ୍ତି, ସେମାନେ ସବୁ ଗୋଟିଏ ବସ୍ରେ ଏଭଳି କିଛି ପୁରୀ ଯାଉଥିବାର ଇଏ ଚିତ୍ର ସାମ୍ନାକୁ ଆସିଛି। ତେଣୁ ଏ କଳି ଆଗକୁ କ'ଣ ରୂପ ଧାରଣ କରୁଛି ଏବଂ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖୁଛନ୍ତି ଏ ବସ୍ ରହିଛି ଏବଂ ଏ ବସ୍ ଭିତରେ ଯାହା ସୂଚନା ଅଛି 25ରୁ 30 ଏ ବିଜେଡି କର୍ପୋରେଟର ଗୋଟେ ପ୍ରକାର ଏକାଠି ହେଉଛନ୍ତି ଏବଂ ଇଏ ଅମରେଶ ଓ ବିରଞ୍ଚିଙ୍କ ବିରୋଧୀ ଗୋଷ୍ଠୀଙ୍କର ମେଳି ଯାହା ମଧ୍ୟ କୁହାଯାଉଛି। ତେଣୁ ଏଭଳି ଇଏ ଚିତ୍ର କାହିଁକି ସାମ୍ନାକୁ ଆସୁଛି, କେଉଁଠାକୁ ଯାଉଛନ୍ତି ଏମାନେ, ସେ ନେଇ କିନ୍ତୁ ସ୍ପଷ୍ଟ ସୂଚନା ଜଣା ନାହିଁ। କିନ୍ତୁ ଇଏ ଗୋଟେ ପ୍ରକାର କଳି ବା ଭିତିରି କଳି ଯାହାକୁ କହିପାରିବା, ଇଏ ତା ପୁଣି ଦେଖିବାକୁ ମିଳିଛି ଭୁବନେଶ୍ବର ବିଜେଡିର। ଏ 25ରୁ 30 ଯାହା ସୂଚନା ରହୁଛି ଏକାଠି ହେଲେ ବିଜେଡି କର୍ପୋରେଟର ହୋଇଛନ୍ତି ଏକାଠି ଏବଂ ପୁରୀ ଯାଉଥିବାର ଯାହା ସୂଚନା ରହୁଛି। ତେଣୁ ଆଗକୁ କ'ଣ ରହୁଛି ଏସବୁକୁ ନେଇ ରୂପରେଖ ବା ଏ ଯେଉଁ କଳି ସାମ୍ନାକୁ ଆସୁଛି ଦୁଇ ଗୋଷ୍ଠୀର, ତେଣୁ ଏ ରୂପରେଖ କ'ଣ ରହିବ ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଯେଭଳି ଭାବରେ ରହୁଛି ଯେ ଇଏ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କର ଇଏ ହେଉଛି ବିରୋଧୀ ଗୋଷ୍ଠୀଙ୍କର ଇଏ ମେଳି। ତେଣୁ ଇଏ କାହିଁକି ଭିତିରି କଳି ଏଭଳି ଭାବେ ସାମ୍ନାକୁ ଆସୁଛି, କ'ଣ ରହୁଛି ଏ ସମସ୍ୟା, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏହାର କିଛି ସମାଧାନ କରାଯାଇପାରିବ କି ନାହିଁ ସେ ରହୁଛି ପରବର୍ତ୍ତୀ କଥା। କିନ୍ତୁ ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ଗୋଟିଏ ବସ୍ରେ ପୁରୀ ଯାଉଥିବାର ଇଏ ସୂଚନା ରହିଛି। ଭୁବନେଶ୍ବର ଇଏ ବିଜେଡିର ଭିତିରି କଳି ପୁଣି ତେଜିଲା ଏବଂ 25ରୁ 30 ଯେଉଁ ବିଜେଡି କର୍ପୋରେଟର ଏକାଠି ହୋଇଛନ୍ତି ଏବଂ ଇଏ କାହିଁକି ଗୋଟେ ପ୍ରକାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଭିତିରି କଳି କ'ଣ ରହୁଛି, ସେ ସବୁର ସମାଧାନ କିଭଳି ଭାବେ କରାଯାଇପାରିବ ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି। ଆଗକୁ ୟାର ପ୍ରଭାବ କିଭଳି ରହୁଛି ଦଳ ଉପରେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ରୂପରେଖକୁ ଯଦି ନେଇ ଆମେ ଆଲୋଚନା କରିବା ତାହେଲେ କ'ଣ ଏଇ ଚିତ୍ର ଆଗକୁ ଆସୁଛି ଏବଂ ଏମାନେ କୁଆଡ଼େ ଯାଉଛନ୍ତି, ପୁରୀ ଯିବା କଥା କୁହାଯାଉଛି, କେଉଁ କାରଣ ଯୋଗୁଁ ଯାଉଛନ୍ତି ସେ ନେଇ କୌଣସି ସ୍ପଷ୍ଟ ଚିତ୍ର କିନ୍ତୁ ସାମ୍ନାକୁ ଆସିନି। କିନ୍ତୁ ଯାହା ବଡ଼ ସୂଚନା ମଧ୍ୟ ରହୁଛି ଯେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କର ଇଏ ବିରୋଧୀ ଗୋଷ୍ଠୀଙ୍କର ହେଉଛି ଗୋଟେ ପ୍ରକାର ଇଏ ମେଳିର ଦୃଶ୍ୟ ବା ଚିତ୍ର ସାମ୍ନାକୁ ଆସିଛି ଏବଂ ବିରୋଧୀ ଗୋଷ୍ଠୀର କର୍ପୋରେଟର ମାନେ ଏଠି ରହିଛନ୍ତି। ଗୋଟିଏ ବସ୍ରେ ଯେତେବେଳେ ଏମାନେ ସବୁ ମିଳିମିଶି ଯାଉଛନ୍ତି, ଏଭଳି ଭାବେ ପୁରୀ ଯାଉଥିବା ଇଏ ସୂଚନା ସାମ୍ନାକୁ ଆସିଛି, ତାକୁ ନେଇ ଗୋଟେ ପ୍ରକାର ଆଲୋଚନା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆଲୋକ ରହୁଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, କ'ଣ ସୂଚନା ରହୁଛି ଏନେଇ ଅଧିକ?
ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲିଟିରେ ବର୍ତ୍ତମାନ ରାଜନୀତିକୁ ନେଇ ବଡ଼ ବଡ଼ ହଲଚଲ ହେଇଛି। ଏଥିରେ ଦେଖିବା ଯେ କିଛି କର୍ପୋରେଟର ପାଇଁ କିଛି ଦଳୀୟ କର୍ପୋରେଟର ଭିତରେ ଅସନ୍ତୋଷ ଦେଖାଦେଉଛି। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଯୋଉ କର୍ପୋରେସନ ବୈଠକ ରହିଥିଲା, ସେଥିପାଇଁ ମଧ୍ୟ କିଛି ଯୋଉ ରହିଥିଲା କର୍ପୋରେଟର ମାନେ, ବିଜେଡି କର୍ପୋରେଟର ମାନେ ଆସିନଥିଲେ, ତ ଅଲଗା ସ୍ଥାନରେ ମେଳି କରିଥିଲେ ଏବଂ ଗୋଟେ ବନ୍ଧୁମିଳନ କଲା ଭଳିଆ କରିଥିଲେ। ତ ଏହାକୁ ନେଇକି ଯାହାକୁ ଯେହେତୁ କିଛି ସଂସଦ ଭବନରେ ମଧ୍ୟ ତାଙ୍କ ଭିତରେ ବିବାଦ ରହିଥିଲା ଏବଂ ମନୋମାଳିନ୍ୟ ରହିଥିଲା, ଏହାକୁ ନେଇ ଯୋଉ ଭୁବନେଶ୍ୱର ଏକାମ୍ରର ଯୋଉ ରହିଛନ୍ତି ଯୁବ ସଭାପତି, ସେ ମଧ୍ୟ ପ୍ରେସମିଟ୍ କରିଥିଲେ। ବର୍ତ୍ତମାନ ଆଜି ବିଜେଡିରେ ଯୋଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ବିଜେଡି କର୍ପୋରେଟର ମାନେ ଅଛନ୍ତି, ଯେଉଁମାନେ କି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି କର୍ପୋରେଟର ଆଜି ସେମାନେ ମେଳି କରି ପୁରୀ ଯାଉଛନ୍ତି, ଗୋଟେ ବସରେ ମେଳି କରି ପୁରୀ ଯାଉଛନ୍ତି। କିନ୍ତୁ କଥା ହଉଛି, କଥା ଏତିକିରେ ନୁହଁ, ଏହାକୁ ନେଇକି ବିଜେଡି ଭିତରେ ଅସନ୍ତୋଷ ତେଜିଛି। କାହିଁକିନା କିଛି ଦୁଇ ଜଣ କର୍ପୋରେଟରଙ୍କୁ ନେଇ ସେମାନେ ଆକ୍ଷେପ କରିଥିଲେ ଯେ ପୂର୍ବରୁ ସେମାନେ ଅଲଗା ଦଳ ସହିତ ସମ୍ପର୍କ ରଖୁଛନ୍ତି ଓ ବିଜେଡିକୁ ସେମାନେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ବାସ୍ତବରେ ତାହା ପ୍ରକୃତରେ କଣ ଏବଂ କିଏ କାହାକୁ ନେଇକି ମେଳି କରୁଛି, ଏକୁ ନେଇକି ବଡ ହଲଚଲ ସୃଷ୍ଟି ହେଇଛି। କାହିଁକିନା ଭୁବନେଶ୍ୱର ମ୍ୟୁନିସିପାଲିଟି ଦେଖିବା, ରାଜନୈତିକ ଅଙ୍କକୁ ଦେଖିବା, ତାହେଲେ ଏଠି ବିଜେଡି କ୍ଲିନ୍ କରିଛି ଏବଂ ଅଧିକାଂଶ କର୍ପୋରେଟର ବିଜେଡିର ହୋଇ ରହିଛନ୍ତି ଏବଂ ମେୟର ମଧ୍ୟ ବିଜେଡିର ରହିଛନ୍ତି। କିନ୍ତୁ ବର୍ତ୍ତମାନ ଏ କିଛି ଯେ ଠିକଠାକ ତାଙ୍କ ଭିତରେ ଚାଲୁନାହିଁ, ଏହା ସ୍ପଷ୍ଟ ପ୍ରମାଣିତ ହଉଛି। କାହିଁକିନା ପୂର୍ବରୁ ଅମରେଶ ଜେନା ଯିଏ ଅଛନ୍ତି କର୍ପୋରେଟର
ଓକେ ଆଲୋକ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।